କାହ୍ନା, ଆଜି ଯେମିତି ରାକ୍ଷସ ଭଳିଆ ଭୋଜନ ହେଇଥିଲା ନା, ଏ ବିଡ଼ିଆ ପାନ ନ ହେଇଥିଲେ ଏ ଖାଦ୍ୟ କ'ଣ ହଜମ ହେଇଥାନ୍ତା? ତୁ ଖାଉନୁ କାହିଁକି? ଖା ଖା, ବିଡ଼ିଆ ପାନ ଖା ଖା।
ଏ ଘରର ମାଲିକାଣୀ ଆମକୁ ଦେଇଥିବା ଅନ୍ନ ବି ମହାପ୍ରସାଦ ସମାନ। ଭୋଜନ ପରେ ଦାସ ଦ୍ୱାରା ଅଙ୍ଗ ସେବା କରିବା ପାଇଁ ଆଦେଶ, ତାପରେ ଆମ ଉଦ୍ଦେଶ୍ୟରେ ଏ ବିଡ଼ିଆ ପାନ। ତେବେ ଏ ଘରର ମାଲିକାଣୀ କ'ଣ ଜାଣିସାରିଛନ୍ତି ଆମେ ଜଗନ୍ନାଥ ବଳଭଦ୍ର ବୋଲି?
କ'ଣ ଭାବୁଛ ସାନ ବ୍ରାହ୍ମଣେ? ବିଡ଼ିଆ ଖାଇଲ ପରା, କୁହ ବିଡ଼ିଆ କେମିତି ଲାଗୁଛି? ମୁଁ ପୁଣି ଯାଇ ମୋ ମାଲିକାଣୀକି ଜଣେଇବି କି ନାହିଁ?
ଆହା, ଅପୂର୍ବ, ଅମୃତ। ଗୋଟାଏ ଯୁଗ ପରେ ଆଜି ମଣିଷ ଖଣ୍ଡେ ବିଡ଼ିଆ ପାନ ଖାଇଲା। ଆହା।
କିନ୍ତୁ ଆମେ ଖାଦ୍ୟ ପରେ ବିଡ଼ିଆ ପାନ ଖାଉ ବୋଲି ତୁମ ମାଲିକାଣୀ କେମିତି ଜାଣିଲେ?
ଆମ ମାଲିକାଣୀ ତ ଆପଣଙ୍କ ବିଷୟରେ ବହୁତ କଥା ଜାଣିଛନ୍ତି।
କ'ଣ ଜାଣିଛନ୍ତି ସେ?
ଆପଣ ଭାରି ସୁକୁମାର, ଖରା ଦିନେ ତାତି ସହିପାରନ୍ତିନି କି ଶୀତ ଦିନେ ଶୀତ। ଖରାଦିନେ କାଳେ ଆପଣ ଚନ୍ଦନ ବଳି ହୁଅନ୍ତି।
ଆଉ ଶୀତ ଦିନେ?
ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ କରି ଶ୍ରୀପଞ୍ଚମୀ ଯାଏ ଆପଣ ଦେହରୁ କାଳେ ଚଦର ବି କାଢ଼ନ୍ତିନି।
ଆମ ବିଷୟରେ ତୁମ ମାଲିକାଣୀ ଏତେ କଥା ଜାଣିଛନ୍ତି?
ଅନେକ କଥା ଜାଣିଛନ୍ତି ସେ। ଆଉ ଏକଥା ବି ଅଭିମାନରେ କହୁଥିଲେ କି ଆପଣ ବି ଆପଣଙ୍କ ସ୍ତ୍ରୀ ପ୍ରତି ଅନ୍ୟାୟ କରନ୍ତି। ଯେବେ ବି ମାଆଙ୍କ ଘରକୁ ବୁଲିବାକୁ ଯାଆନ୍ତି, ସାଙ୍ଗରେ ଭଉଣୀକି ନିଅନ୍ତି, ସ୍ତ୍ରୀକୁ ନୁହେଁ।
ତମ ମାଲିକାଣୀ ଆମ ବିଷୟରେ ଯାହା କହୁଛନ୍ତି ତାହା ଅନୁଚିତ। ଆମେ ଯଦି ଆମ ମା ଘରକୁ ଗଲୁ, କହ୍ନେଇର ସ୍ତ୍ରୀ ଯିବାର ଆବଶ୍ୟକତା କ'ଣ?
ନାଇଁ ନାଇଁ, ତୁମେ ଭ୍ରାତାଙ୍କ କଥା ଧରନି, ତୁମେ ଆସ। ଏ ଗୃହର ମାଲିକାଣୀ କିଏ ବୁଝିବାକୁ ହବ। ଦାସୀ, ଶୁଣିବ?
ହଁ, କୁହନ୍ତୁ।
ତମ ମାଲିକାଣୀକୁ ଟିକେ ଦେଖା କରିହବ?
ଆମ ମାଲିକାଣୀଙ୍କୁ ଆପଣ କାହିଁକି ଦେଖା କରିବେ?
ସେ ଆମକୁ ଦେଇଥିବା ଚର୍ଚ୍ଚାରେ ଆମେ ଏତେ ସନ୍ତୁଷ୍ଟ ଯେ ଇଚ୍ଛା ହେଉଛି ତାଙ୍କୁ ଦେଖା କରି ଧନ୍ୟବାଦ ଦିଅନ୍ତି।
କ୍ଷମା କରିବେ, ଆମ ମାଲିକାଣୀ ଅସୂର୍ଯ୍ୟ ପଶିଆ, ସୂର୍ଯ୍ୟ ମଧ୍ୟ ତାଙ୍କୁ ଦେଖା କରନ୍ତିନି। ତା ଛଡ଼ା ସିଏ ଆପଣଙ୍କୁ ଦେଖା କରିବେ କି ନାହିଁ ତାହା ମୁଁ କହିପାରିବିନି।
ପଛେ ଦେଖା ନହେଲେ ନାହିଁ, ତାଙ୍କୁ ଯାଇ କହିବ ଆମେ ଦୁଇ ବ୍ରାହ୍ମଣ ତାଙ୍କ ବ୍ୟବହାରରେ ତୃପ୍ତ। କୋଉ ନା କୋଉ ବାଟରେ ମୋ ପ୍ରାଣପ୍ରିୟା ଲକ୍ଷ୍ମୀଙ୍କ ସହ ତାଙ୍କର ସାମଞ୍ଜସ୍ୟ ଅଛି। ହଁ, ଆପଣଙ୍କ ମାଲିକାଣୀ ଭାଙ୍ଗିଥିବା ବିଡ଼ିଆ ପାନ ମହାପ୍ରସାଦ ପରି ସ୍ୱାଦିଷ୍ଟ ଥିଲା। ତଥାପି ଯଦି ତମ ମାଲିକାଣୀଙ୍କ ସାଙ୍ଗରେ ଥରେ ଦେଖା ହେଇପାରନ୍ତା, ତେବେ ମୁଁ ନିଜକୁ ଧନ୍ୟ ମନେ କରନ୍ତି।
ସେ କଥା ଜଗତର ମାଲିକଙ୍କୁ ଜଣା।
ଜଗତର ମାଲିକ କିଏ?
ଜଗତର ମାଲିକ ତ ପ୍ରଭୁ ଜଗନ୍ନାଥ ନା।
ଜଗନ୍ନାଥଙ୍କର ଅବସ୍ଥା ଏବେ କ'ଣ ତମେ ବୁଝିପାରିବନି ଦାସୀ। ପତ୍ନୀ ପରମେଶ୍ୱରୀ ମହାଲକ୍ଷ୍ମୀଙ୍କୁ ତ୍ୟାଗ କଲା ପରେ ପ୍ରଭୁ ଜଗନ୍ନାଥ ଏବେ ବାର ଓଳି ଶୁଣ୍ଢି ପିଣ୍ଡା ହେଉଛନ୍ତି।
ତେବେ ମୁଁ ଆସିପାରେ?
ହଁ ହଁ। ମୋତେ ଯାହା ଅନୁଭବ ହେଉଛି, କୋଉ ନା କୋଉ ବାଟରେ ପଦ୍ମାଳୟଙ୍କର ଏ ଗୃହ ସତ୍ତ୍ୱାଧିକାରିଣୀଙ୍କର କିଛି ସାମଞ୍ଜସ୍ୟ ରହିଛି।
ଅନେକ ଦିନ, ଅନେକ ଦିନ ପରେ ଆଜି ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିଲି। ସେଇ ସରଳ ନିରୀହ ଆଖି, ସେଇ ମୁହଁ ଛଳଛଳ ଭାବ, ଲାଗୁଛି ସତେ ଅବା ତାଙ୍କୁ ଗୋଟାଏ ଯୁଗ ପରେ ମୁଁ ଦେଖିଲି। ଏ ଅଭାଗିନୀ ଧନ୍ୟ ହେଲା, ଆଜି ତାଙ୍କୁ ସେବା ଦେବାର ସୌଭାଗ୍ୟ ମିଳିଲା।
ମା, ଆପଣ ଜାଣିଛନ୍ତି, ସାନ ବ୍ରାହ୍ମଣ ଆପଣଙ୍କର ବହୁତ ପ୍ରଶଂସା କରୁଥିଲେ।
ସତ?
ଏପରିକି ଆପଣଙ୍କ ସହିତ ଦେଖା କରିବାକୁ ମୋତେ ଅନୁମତି ମାଗୁଥିଲେ।
ଆଉ ତୁମେ କ'ଣ କହିଲ ଦାସୀ?
ମୁଁ ତାଙ୍କୁ ସିଧା ଶୁଣେଇଦେଲି, ଆମ ମାଲିକାଣୀ ଅସୂର୍ଯ୍ୟ ପଶିଆ, ସୂର୍ଯ୍ୟକୁ ମଧ୍ୟ ଦେଖନ୍ତିନି, ଆଉ ଆପଣଙ୍କୁ କ'ଣ ଦେଖିବେ?
ତୁମେ ମହାପ୍ରଭୁଙ୍କୁ ଏପରି କହିବାର ନଥିଲା ଦାସୀ।
ଓହୋ, ଆପଣ ସିନା ଜାଣିଛନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁ ନିଜେ ମହାପ୍ରଭୁ ବୋଲି ଆମକୁ କ'ଣ କହିଲେନି? ତା ଛଡ଼ା ସେମାନେ ଆପଣଙ୍କ ସହିତ ଭୁଲ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ସେମାନଙ୍କର ଭୁଲ ଅନୁତାପ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଦେଖା କରିବାକୁ କାହିଁକି ଆସିବେ?
ମୁଁ ବୁଝିପାରୁଛି ଦାସୀ, ତୁମେ ବି ମୋରି ପରି ଜଣେ ନାରୀ। ତୁମର ଯେଉଁ ମନସ୍ତତ୍ଵ ଠିକ୍ ମୋରି ମନସ୍ତତ୍ଵ ପରି। କିନ୍ତୁ ସେ ଜଗତର ଠାକୁର।
କ'ଣ କହିବି ତାହେଲେ? ଏବେ ଯିବି, କହିବି ମା ମହାଲକ୍ଷ୍ମୀକୁ ଆପଣ ଦେଖା କରିବେ ଆସନ୍ତୁ।
ନା ନା ନା, ଏ ଯାଏଁ ସେଇ ସମୟ ଆସିନି। ସେ ରସରାସ ରସିକମଣି ଆସିବେ ତ ନିଶ୍ଚୟ।
କିନ୍ତୁ କେବେ?
ଏଇଠି ତ ଗୋଟିଏ ପ୍ରାସାଦରେ ଆମେ ଦୁହେଁ ଅଛୁ, ଖାଲି ସାମାନ୍ୟ ବ୍ୟବଧାନ ଯାହା। ସେଇ ସବୁ ପଛରେ ଦାସୀ, ଏବେ ତୁମେ ଯାଅ, ଦାସକୁ କହି ଦେବଦାସୀ ନୃତ୍ୟର ବ୍ୟବସ୍ଥା କର।
ଦେବଦାସୀ ନୃତ୍ୟ ଏ ପ୍ରାସାଦରେ ତ କେବେ ତାହା ହୁଏନି।
କିନ୍ତୁ ଏ ରସିଆ ଠାକୁରଙ୍କର ରାତ୍ର ଭୋଜନ ପରେ ତ ଦେବଦାସୀ ନୃତ୍ୟର ଆବଶ୍ୟକତା, ନହେଲେ କ'ଣ ସେ ଆଖି ଦିଟାକୁ ନିଦ ଆସିବ?
ଏହା ଯେ ଦିବାକାଳ ମା।
ମୁଁ ଜାଣେ, କିନ୍ତୁ ମୁଁ ତାଙ୍କୁ ସ୍ମରଣ କରିଦେବାକୁ ଚାହେଁ ଯେ ତାଙ୍କର କୌଣସି ନୀତିକାନ୍ତିକୁ ଏ ମହାଲକ୍ଷ୍ମୀ, ତାଙ୍କର ଏ ସେବିକା ଭୁଲିନି। ଦେଖିବ, ଥରେ ତାଙ୍କ କାନରେ ଗୀତ ଗୋବିନ୍ଦ ବାଜିଲେ ନା, ସେ କେମିତି ଆନନ୍ଦରେ ଅଧୀର ହୋଇ ଉଠିବେ।
ଏଇ କଥା ତ ମୁଁ ଦାସକୁ କହି ତାହାର ବ୍ୟବସ୍ଥା କରୁଛି। ତେବେ କ'ଣ ବେନି ଭ୍ରାତାଙ୍କ ଆଗରେ ଦେବଦାସୀ ନୃତ୍ୟ ହେବ?
ଦେବଦାସୀ ନୃତ୍ୟ ତ ପ୍ରାସାଦର ମନୋରଞ୍ଜନଶାଳାରେ ହେବ। ଆଉ ସେ ଦେବଦାସୀ ନୃତ୍ୟ କାନରେ ବାଜୁ ବାଜୁ ମୋ ମନ କହୁଛି ମହାପ୍ରଭୁ ନିଶ୍ଚୟ ସେଠିକି ଛୁଟି ଆସିବେ।
ସେ ସେଠିକି ଛୁଟି ଆସିଲେ ଆପଣଙ୍କୁ କ'ଣ ଲାଭ ହେବ?
ଦୁନିଆର କୌଣସି ପତ୍ନୀ ପତିଠାରୁ ଲାଭ ଆଶା କରେ ନା ଦାସୀ। ପତି ମୁହଁର ସ୍ମିତହାସ୍ୟ ହିଁ ପତ୍ନୀର ସର୍ବଶ୍ରେଷ୍ଠ ପାଉଣା। ଯାଅ ଦାସୀ, ଦେବଦାସୀ ନୃତ୍ୟର ବ୍ୟବସ୍ଥା କର।
ଆଉ କିଛି ସେବାର ଆବଶ୍ୟକତା ଅଛି କି?
ନା ନା, ଭ୍ରାତାଙ୍କ ପଦମଞ୍ଚାଳନ ତମେ କରିସାରିଛ। ମୋର ବି ପଦମଞ୍ଚାଳନର ଆବଶ୍ୟକତା ନାହିଁ। କେବଳ ଗୋଟିଏ କଥା ଥିଲା।
ମୋ ସହ କି କଥା?
ଏ ଉଆସର ମାଲିକାଣୀଙ୍କ ନାଁ କ'ଣ?
ଆପଣ ଅତିଥି, ଅତିଥି ହିସାବରେ ଆସିଛନ୍ତି। ମାଲିକାଣୀ ଆପଣଙ୍କୁ ସେବା ଦେଉଛନ୍ତି, ତାଙ୍କ ନାଁ ଜାଣିବା ଆବଶ୍ୟକ କ'ଣ? ତା ଛଡ଼ା ଅନ୍ୟ ନାରୀଙ୍କ ବିଷୟରେ ଜିଜ୍ଞାସା କରିବା ଭଲ ନୁହଁ।
ନା ନା, ଯାହା ବି ହେଲେ ସେ ଅନ୍ନଦାତ୍ରୀ ନା। ଅନ୍ନଦାତ୍ରୀଙ୍କ ନାଁ ଜାଣିଲେ ତାଙ୍କ ନାଁରେ ହରିବୋଲଟିଏ ଦେବୁ, ତାଙ୍କର କଲ୍ୟାଣ ହବ।
ତମେ ଆଉ କାହାକୁ ପଚାର, ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, ମାଲିକାଣୀଙ୍କ ନାଁ ନହେଲେ ନାହିଁ, ତାଙ୍କ ପିତାଙ୍କ ନାଁ କ'ଣ?
ପିତାଙ୍କ ନାମ ଜାଣେ ଯେ, ଥରେ ମାଲିକାଣୀଙ୍କୁ ପଚାରିଥିଲି, ସେ ଯେମିତି ଉତ୍ତର ଦେଲେ ମୁଁ ତାଙ୍କ ନାମ ସେଥିରୁ ଓର କରିପାରିଲିନି।
କ'ଣ ତାଙ୍କ ପିତାଙ୍କ ନାମ?
ଥରେ ମାଲିକାଣୀ କହୁଥିଲେ ଯେ ଯିଏ ଅହରହ ପୃଥିବୀର ପାଦ ଧୋଉଥାଏ ସେ ହିଁ ତାଙ୍କ ପିତା।
ଅହରହ ପୃଥିବୀର ପାଦ ଧୋଉଥାଏ?
ଆରେ କାନା, ତୋର ୟା ସାଙ୍ଗରେ ଏତେ କ'ଣ କଥାବାର୍ତ୍ତା କିରେ? ହଁ, ଏ ଦାସଟା ଗୋଟେ ଅଶିକ୍ଷିତ ଅସଂସ୍କାରୀ ଲୋକଟା, ୟାରି ସାଙ୍ଗରେ ବସି ଗପୁଛି।
ନାଇଁ ଭ୍ରାତା, ମୁଁ ମାଲିକାଣୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ଆମ ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି ତ ସେଇଥିପାଇଁ।
ଦାସ, ତମକୁ ମା ଡାକୁଛନ୍ତି।
ଆରେ କାନା, ମୁଁ ଦେଖୁଛି ତୁ ଏ ଗୃହକୁ ଆସିବା ପାଖରୁ ଏ ଗୃହର ସତ୍ତ୍ୱାଧିକାରିଣୀଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରି ଚାଲିଛୁ। ଉଦ୍ଦେଶ୍ୟ କ'ଣ କିରେ?
କିଛି ନାହିଁ ଭ୍ରାତା, ଆମର ଏ ବିପତ୍ତି ସମୟରେ ଆମକୁ ଯିଏ ଅନ୍ନ ଗଣ୍ଡାଇ ଦେଲେ ତାଙ୍କର ଜିଜ୍ଞାସା କରିବା ଆମର କ'ଣ ଧର୍ମ ନୁହଁ? ପରର ଯିଏ ଉପକାର କରେ ତାଙ୍କର ଜିଜ୍ଞାସା କରିବା ଭଲ ଭ୍ରାତା। ଭ୍ରାତା, ପାବନ ଗୀତ ଗୋବିନ୍ଦର ସ୍ୱର। ଅନେକ ଦିନ ହେଲା ଶ୍ରୀମନ୍ଦିର ଛାଡ଼ିବାଠୁ ପାବନ ଗୀତ ଗୋବିନ୍ଦର ସ୍ୱର ଶୁଣି ନଥିଲି ଭ୍ରାତା।
ଆହା, କି ସୁନ୍ଦର ସ୍ୱର, କି ଅମୃତମୟ ଭାବ! ଆହା,
ମୋ ମନ ଆନମନା ହେଲାଣି ଭ୍ରାତା। ଆପଣ ଥାଆନ୍ତୁ, ମୁଁ ଦେଖେ କିଏ ରସମେଶ୍ୱରର ଗୀତ ଗୋବିନ୍ଦ ଗାନ କରୁଛନ୍ତି।
ଅବିକଳ ଶ୍ରୀମନ୍ଦିର ପରି ରୀତି ନୀତି କାନ୍ତି ଏସବୁ କ'ଣ ହେଉଛି ମୁଁ କିଛି ହୃଦୟଙ୍ଗମ କରିପାରୁନି।
ଏ ଗୀତ ଗୋବିନ୍ଦ, ଏ ଗୀତ ଗୋବିନ୍ଦ କୋଉଠି ଶୁଭୁଛି?
ନୃତ୍ୟଶାଳାରେ ଶୁଭୁଥିବ।
ଏ ଗୀତ ଗୋବିନ୍ଦର ଅମୃତ ଲହରୀ ମୋତେ ଅନ୍ୟମନସ୍କ କରୁଛି। କାହିଁ ଏମିତି ନୁହଁ ତ ଏ ପାବନ ଗୀତ ଗୋବିନ୍ଦର ସ୍ୱରେ ସ୍ୱରେ ଦେବଦାସୀଟିଏ ନାଚୁଛି ଆଉ ମୋତେ ଆହ୍ୱାନ କରୁଛି ଆଉ କହୁଛି, ଆସ ପ୍ରଭୁ, ମୋ ନୃତ୍ୟ ଦେଖିବ। କାହିଁ କୋଉଠି ଶୁଭୁଛି ସେ ସ୍ୱର?
କ'ଣ ବ୍ରାହ୍ମଣ ଦେଖାଯାଉନି?
ନୃତ୍ୟଶାଳା କୁଆଡ଼େ?
ଓ, ସେଇପଟେ।
ନମିତା।
ହଁ ଲୋ।
ଦେଖୁଛୁ ମହାପ୍ରଭୁ କେତେ ବ୍ୟସ୍ତ।
ଅପା ହେବେନି, ସେ ପା ଗୀତ ଗୋବିନ୍ଦ ରସିଆ। ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କର କ'ଣ ଖାଇବା ହଜମ ହୁଏ?
ନମିତା, ମୁଁ ପିଲାଦିନେ ଶୁଣିଥିଲି ଗୀତ ଗୋବିନ୍ଦ ଶୁଣିବା ପାଇଁ ଚଷା ଝିଅ ପଛେ ପଛେ ଯାଇ ନିଜ ଖଣ୍ଡୁଆ ପାଟକୁ ବି ଚିରି ଦେଇଥିଲେ।
ହଁ ପା, ମୋ ବାଇ ଠାକୁରାଣୀ ତ ମହାପ୍ରଭୁଙ୍କ ମନ କଥା ଜାଣନ୍ତି ନା।
ହଁ ପା।
ମହାପ୍ରଭୁ ଭୋଜନ ସାରୁ ସାରୁ ଦାସୀମାନଙ୍କ ହାତରେ ତାଙ୍କ ଖିଲିପାନ ବି ପଠେଇଦେଲେ।
ଓହୋ, ଆଉ ବାବୁଙ୍କର ଖିଲିପାନ ପାଟିରୁ ନ ସରୁଣୁ ଏବେ ମହାଲକ୍ଷ୍ମୀଙ୍କ ଆଜ୍ଞାରେ ଦେବଦାସୀ ଗୀତ ଗୋବିନ୍ଦ ନାଚିଲାଣି।
ମୋ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣୁ ଶୁଣୁ ସେଠିକି ଧାଇଁବା ଆରମ୍ଭ କଲେଣି।
ଆଚ୍ଛା, ଏବେ କ'ଣ ହବ ସେଇଟା କେବଳ ଦେଖିବା କଥା।
ଲକ୍ଷ୍ମୀ ପୁରାଣରେ ସିନା ନାହିଁ, ହେଲେ କେତେ ଶାସ୍ତ୍ରରେ ଏଇ କଥା ଅଛି ମ।
ଚାଲ ଚାଲ ଦେଖିବା, ପଢିବା।
ଚାଲ।
ଗୀତ ଗୋବିନ୍ଦ ଶବଦ କାନରେ ପଡ଼ିଲା, ଶ୍ରୀହରିଙ୍କ ତନୁ ମନ ଶିହରିତ ହେଲା। ଖୋଜିଦେଲେ ଦଶ ଦିଗ କିଏ କରେ ଗାନ, କାହା ଭାବ ଭରା ସ୍ୱର ଦହେ ମୋର ମନ। ଧୀରେ ଧୀରେ ମହାପ୍ରଭୁ ଆଗକୁ ଚଳିଲେ, ତହୁଁ ଆଗ ଯାଇ ଦେବଦାସୀଙ୍କୁ ଭେଟିଲେ। ବୋଇଲେ ସେ ଦେବଦାସୀ, ତୁ କାହୁଁ ଆଇଲୁ, ମୁହିଁ ଏଠି ଅଛି ବୋଲି କେମନ୍ତେ ଜାଣିଲୁ? ଶ୍ରୀହରିଙ୍କ କଥା ଶୁଣି କହେ ଦେବଦାସୀ, ମୁହିଁ ଜାଣେ ଅଳ୍ପ ମାତା ଜାଣେ ମୋର ବେଶୀ।
ଅପାଲୋ, ଦେବଦାସୀ ସିନା ଲକ୍ଷ୍ମୀଙ୍କ ନାଁ କହିଲାନି, କିନ୍ତୁ ମା ବୋଲି କହିଲା। ଆଉ ମହାପ୍ରଭୁ ଜାଣିପାରୁଛନ୍ତି କି ନାହିଁ ସେଇ କଥା ଜାଣିବାର ଅଛି।
ଚାଲ ଚାଲ ଦେଖିବା।
ଦେବଦାସୀ, ଆମେ ଏଠି ଅଛୁ ବୋଲି ତୁମେ ଜାଣିଲ କେମିତି?
ଆପଣ କିଏ? ଆପଣଙ୍କ ସହିତ ନୃତ୍ୟର କିଛି ସମ୍ପର୍କ ନାହିଁ। ଏ ଗୃହର ମାଲିକାଣୀ କହିଥିଲେ ଏ ଗୃହରେ ଦେବଦାସୀ ନୃତ୍ୟ ହେବା ଦରକାର, ସେଥିପାଇଁ ମୁଁ ଆସିଥିଲି।
ଏଠି କିନ୍ତୁ ଗୃହର ମାଲିକାଣୀ ଦେଖାଯାଉନାହାନ୍ତି।
ଆମ ଗୃହର ମାଲିକାଣୀ ସମ୍ପୂର୍ଣ୍ଣ ଭିନ୍ନ। ସେ ନ ଦେଖି ଦେଖନ୍ତି, ସେ ନ ଶୁଣି ଶୁଣନ୍ତି, ଆଉ ସେ ନ କହି କହନ୍ତି।
ସେ କିଏ ତ ମୋତେ କୁହ।
ମୁଁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ସେବିକା, ମୁଁ ଏ ଘରର ସତ୍ତ୍ୱାଧିକାରିଣୀଙ୍କୁ ସେବା ଦେବାକୁ ଆସିଛି ଆଉ ସେବା ଦେଇ ଚାଲିଯିବାକୁ ଚାହୁଁଛି। ମୋତେ ଆଜ୍ଞା କରନ୍ତୁ ବ୍ରାହ୍ମଣ, ମୁଁ ଯେମିତିକି ଏଠୁ ଯାଇପାରେ।
ତେବେ ଏତିକି ତ କୁହ, ଏ ଗୃହର ସତ୍ତ୍ୱାଧିକାରିଣୀ କିଏ? କାହିଁ ସେ?
ହେଇ ତ ମୋ ଗୃହର ମାଲିକାଣୀ।
ଟିକେ ରୁହ। ହେ ଗୃହର ମାଲିକାଣୀ, ଟିକେ ତ ରହିଯାଅ। ଆପଣ ଗୃହର ସତ୍ତ୍ୱାଧିକାରିଣୀ, ଏ ଅଧମ ବ୍ରାହ୍ମଣ ଆପଣଙ୍କୁ ପ୍ରଣାମ କରୁଛି।
ଏ କ'ଣ କହୁଛନ୍ତି ସ୍ୱାମୀ? ଯୁଗେ ଯୁଗେ ଯାହାର ମଥା ଆପଣଙ୍କ ପାଦ ତଳେ ନଇବା କଥା, ଆପଣ ତାକୁ ଆଜି ପ୍ରଣାମ କରୁଛନ୍ତି।
ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, ମୋ ଭ୍ରାତାଙ୍କ ସହ ଆପଣଙ୍କ ଗୃହରେ ଆଶ୍ରୟ ନେଇଛି। ଆରେ, ଏକଥା କାହିଁ କହୁଛି? ଆପଣ ତ ଏ ବିଷୟରେ ସବୁ ଜାଣିଛନ୍ତି। ଆପଣ ଯେମିତି ଭାବରେ ଆମର ଚର୍ଚ୍ଚା କରିଛନ୍ତି ଆଉ ଆମ ବେନି ଭ୍ରାତାଙ୍କୁ ଯେପରି ଭାବେ ଆତିଥ୍ୟ ଦେଇଛନ୍ତି, ଆମେ ବେନି ଭ୍ରାତା ଆପଣଙ୍କ ପାଖରେ ଋଣୀ। ଜାଣିଛନ୍ତି ସତ୍ୟାଧିକାରିଣୀ, ଆପଣ ଭୋଜନ ଦେବା ପୂର୍ବରୁ ଆମେ ଅନେକ ଦ୍ୱାରରୁ ଫେରିଥିଲୁ। ଜୀବନରେ କେବେ ଉପବାସ ଦୁଃଖ ଜାଣିନଥିଲି। ଗୁଣ୍ଡିଚା ରାଣୀ ବରଯାଚି ଦେଇଥିଲେ ସକାଳୁ ସଞ୍ଜ ଯାଏଁ ହାତ ଶୁଖିବନି। କିନ୍ତୁ ଜାଣିଛ ମହାରାଣୀ, ଅନେକ ଦିନ ହେଲା ହାତ ଓଦା ହେଇନି। କିନ୍ତୁ ଏହି ଗୃହକୁ ଆସି ଆପଣଙ୍କ ଦୟାରୁ ଏ ହାତ ଓଦା ହେଇଛି ଆଉ ଭୋଜନ ବି ମିଳିଲା। ଭୋଜନ ତ ମିଳିଲା ମିଳିଲା, ତାପରେ ବିଡ଼ିଆ ପାନ ବି ମିଳିଲା। ବିଡ଼ିଆ ପାନ ତ ମିଳିଲା ମିଳିଲା, ପୁଣି ଦେବଦାସୀଙ୍କର ନୃତ୍ୟ ବି ମିଳିଲା। ହେ ଗୃହ ସତ୍ୟାଧିକାରିଣୀ, ଆମେ ବେନିଭ୍ରାତା ଆପଣଙ୍କ ନିକଟରେ ଋଣୀ।
ଯଦି ଆପଣ ଖୁସି, ତେବେ ତାହା ହିଁ ମୋର ଖୁସି।
ଆମେ ପ୍ରଥମେ ଅନ୍ନ ସେବନ କରୁ, ଅନ୍ନ ପରେ ବିଡ଼ିଆ ପାନ ସେବନ କରୁ, ବିଡ଼ିଆ ପାନ ପରେ ଦେବଦାସୀଙ୍କର ନୃତ୍ୟ ଦେଖୁ। ଏସବୁ ଆପଣ କେମିତି ଜାଣିଲେ?
ଆପଣ ସେବ୍ୟ ଆଉ ମୁଁ ଆପଣଙ୍କ ସେବିକା। ମୋର ଧର୍ମ ଆପଣଙ୍କୁ ସେବା ଦେବା।
ଆପଣ କଥାକୁ ଏଣେ ତେଣେ ନେଉଛନ୍ତି ମାଲିକାଣୀ। ଆପଣ କୁହନ୍ତୁ, ଆମକୁ ଭୋଜନ ପରେ ବିଡ଼ିଆ ଦରକାର, ବିଡ଼ିଆ ପରେ ଦେବଦାସୀଙ୍କର ନୃତ୍ୟ ଦରକାର। ଏକଥା ଆପଣ ଜାଣିଲେ କେମିତି?
ଅନ୍ୟକୁ ଖୁସି ଦେବା ଆମର ଧର୍ମ। ଏମିତିରେ ଆପଣ ଅତିଥି, ଆଉ ଅତିଥି ଦେବତା।
କିନ୍ତୁ ମୋ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ିଲେ ଏକଥା ଆଉ କାହାକୁ ଜଣା ନଥିଲା। ମୋ ମହାଲକ୍ଷ୍ମୀ ଦୁନିଆରୁ ସବୁଠୁ ଭଲ ନାରୀ, ତାର ତୁଳନା ନାହିଁ। ମୋ ଭ୍ରାତାଙ୍କ ପାଇଁ ମୁଁ ତାଙ୍କୁ ତ୍ୟାଗ କଲି, ଆଉ ଆଜି ତା ବିନା ମୋତେ ଅନ୍ନ ମୁଠାଏ ବି ମିଳିଲାନି। ମୋ ମହାଲକ୍ଷ୍ମୀ ମୋ ପାଖରେ ନାହିଁ। ହେ ଗୃହର ମାଲିକାଣୀ, ଯେହେତୁ ମହାଲକ୍ଷ୍ମୀଙ୍କ ସକଳ ଗୁଣ ଆପଣଙ୍କ ପାଖରେ ଅଛି, ଲକ୍ଷ୍ମୀ କେବଳ ଗୋଟେ ଚରିତ୍ର ନୁହନ୍ତି, ଲକ୍ଷ୍ମୀ ଗୋଟେ ଗୁଣ।
ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଏଇ ବେନି ଭ୍ରାତାଙ୍କୁ କ୍ଷମା ଦେବେ। ତେବେ ଶୁଣ ଗୃହର ମାଲିକାଣୀ, ଆପଣ ଯେତେ ଆମର କଲ୍ୟାଣ କରିଛନ୍ତି ତାର ଋଣ ଆମେ ଅବଶ୍ୟ ସୁଝିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।